ପିଲାମାନେ, ଏବେ ଆମେ ପଢ଼ିବା କ'ଣ? ଫଳା ବିଷୟରେ। ଦେଖ, ଏଠାରେ ନ, ବ, ମ, ର, ଳ, ଲ, ୱ, ୟ, ଏହି ଆଠ ଗୋଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ କୌଣସି ବ୍ୟଞ୍ଜନ ବର୍ଣ୍ଣ ସହ ମିଶିଲେ ଯେଉଁ ଚିହ୍ନରେ ପରିଣତ ହୁଅନ୍ତି, ତାହାକୁ ଫଳା କୁହାଯାଏ। ଏଠାରେ ଦେଖ, ବ୍ୟଞ୍ଜନ ବର୍ଣ୍ଣ ଏଇଠି ଦିଆଯାଇଛି, ତ ତାର ଫଳା ଗୁଡ଼ିକ ଆମେ ଦେଖିବା। ଦେଖ, ନର ନ ଫଳା, ନ ଫଳା ହେଉଛି ଏଇଟା ହେଲା। ବ ଫଳା ଏଠାରେ ଦିଆଯାଇଛି, ମ ଫଳା ଏଠାରେ ଦିଆଯାଇଛି, ଳ ଫଳା ଏଠାରେ ଦିଆଯାଇଛି, ଆଉ ଲ ଫଳା ବି ଏଠାରେ ଦିଆଯାଇଛି, ଓ ଫଳା ଦିଆଯାଇଛି ଏବଂ ୟ ଫଳା ଦିଆଯାଇଛି। ଦେଖ, ଏଠାରେ ଆମେ ତାର ଉଦାହରଣ ୟାକୁ ଲେଖିକି ଦେଖେଇବା। ଗ ଯୋଗ ନ ସମାନ ଗ୍ନ। ଏହାକୁ ଆମେ ଶବ୍ଦ କେମିତି କେମିତି ଲେଖିପାରିବା? ଭଗ୍ନ, ଲଗ୍ନ, ଭଗ୍ନାଂଶ। ମ ଯୋଗ ବ ସମାନ ମ୍ବ। ଏଇ ମାତ୍ରାଟା ଏଠି ମରେ ଲାଗିଛି, ମ୍ବ। ଆମ୍ବ, ଶିମ୍ବ, ଲମ୍ବ, ନିମ୍ବ। ଦ ଯୋଗ ମ ସମାନ ଦ୍ମ। ପଦ୍ମ, ଛଦ୍ମ, ଛଦ୍ମବେଶ। ତ ଯୋଗ ର ତ୍ର। ପତ୍ର, ଛତ୍ର, ସୂତ୍ର, ମାତ୍ରା। ମ ଯୋଗ ଳ ମ୍ଳ। ଅମ୍ଳ, ଶୁକ୍ଳ। ଲ ଯୋଗ ଲ ସମାନ ଲ। ମଲ୍ଲ, ମଲ୍ଲି, ଉଲ୍ଲାର। କ ଯୋଗ ୱ ସମାନ କ୍ୱ। ପକ୍ୱ, ବିଶ୍ୱାସ, କ୍ୱଚିତ୍। କ ଯୋଗ ୟ ସମାନ କ୍ୟ। ବାକ୍ୟ, ପଦ୍ୟ, ଗଦ୍ୟ ଏମିତି ଲେଖାଯାଇଥାଏ। ଏଠାରେ ମନେ ରଖ, ର ଦୁଇ ଗୋଟି ମାତ୍ରା ରୂପ ରହିଛି। କ'ଣ କ'ଣ, ଏଇ ଆଗକୁ ଦେଖିବା। ର କୌଣସି ବ୍ୟଞ୍ଜନ ବର୍ଣ୍ଣ ଉପରେ ବ୍ୟବହାର ହେଲେ ର ଫଳା ଏମିତି ହୋଇଥାଏ। ଯେପରି କ ଯୋଗ ର ସମାନ କ୍ର, ଦ ଯୋଗ ର ସମାନ ଦ୍ର, ତ ଯୋଗ ର ସମାନ ତ୍ର। ଏମିତି ଆମେ ଲେଖିଥାଉ। ଏହାକୁ ନେଇକି ଏଠାରେ ବାକ୍ୟ ମଧ୍ୟ କରାଯାଇଛି। କ୍ରରେ ଚକ୍ର, ନକ୍ର ବକ୍ର, ଦ୍ରରେ ଶୂଦ୍ର, କ୍ଷୁଦ୍ର, ସମୁଦ୍ର, ତ୍ରରେ ପତ୍ର, ମିତ୍ର, ବେତ୍ର। ସେମିତି ର କୌଣସି ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଯୋଗ ହେଲେ ତାକୁ ରେଫ ଫଳା କୁହାଯାଏ। ଏଠାରେ ଯେମିତି ଏଇଠି ତଳେ ଲାଗୁଛି, କିନ୍ତୁ ଏଇଠାରେ ଏମିତି ଉପରକୁ ଲାଗିବ। ଦେଖ, ର ଯୋଗ ଗ ସମାନ ଗ, ଗ ଏମିତି ଉଚ୍ଚାରଣ ହେବ। ର ଯୋଗ ପ ସମାନ ପ, ର ଯୋଗ ମ ସମାନ ମ। ଯେମିତି ଏଠାରେ ଶବ୍ଦ ଗଢ଼ା ହେଇଛି, ର୍ଗରେ ବର୍ଗ, ସ୍ୱର୍ଗ, ବିସର୍ଗ। ଏଠାରେ ପରେ ସର୍ପ, ଦର୍ପଣ, ଖର୍ପର। ର୍ମରେ କର୍ମ, ମର୍ମ। ମାନେ ର ଉଚ୍ଚାରଣଟା ଆଗରୁ ହେଉଛି ଏଠି। ସେଠି ତ୍ର ହେଉଥିଲା, କିନ୍ତୁ ଏଠାରେ ଆଗରୁ ର୍ଗଟା ର ଉଚ୍ଚାରଣ ହେଉଛି। ଠିକ୍ ଅଛି ପିଲାମାନେ, ତ ର ଦୁଇଟି ଆମେ ମାତ୍ରା ଦେଖିଲୁ। ଯେକୌଣସି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ କେମିତି ତାର ଉଚ୍ଚାରଣ ହୁଏ, ଏଇଠି ଦିଆଯାଇଛି। ଠିକ୍ ଅଛି ପିଲାମାନେ।